ଭଲ ନୁହେଁ ସବୁବେଳେ ଚିନ୍ତା କରେ ମତି, ଅକାରଣେ ଶୋକ କୃପା କର ରଘୁପତି। ହଜିଲା ପଦାର୍ଥ ସିନା ଖୋଜିଲେ ମିଳଇ, ପଶୁ ଥିଲେ ଆଗେ ଆସିବ କି ସେଇ। ସୀତାଙ୍କୁ ଖୋଜିବା କାଳ ରାଜୀବ ଲୋଚନ, ଏଡ଼ି ଦିଅ ନାହିଁ ପ୍ରଭୁ ହୃଦୟର ଦର୍ଶନ। ଶିଳାମୂର୍ତ୍ତି ଛାଡ଼ି ଏବେ ଚାଲ ହେ ରାଘବ, ଲୋଡ଼ିଲେ ପାଇବା ନିଶ୍ଚେ ରାବଣର ଶାବ। ଯହିଁ ଲୁଚିବ ତହିଁକି ଯିବା ବେନି ଭାଇ, ବାଏ ମୁଣ୍ଡ କାଟି ସୀତା ଆଣିବା ଛଡ଼ାଇ। କପଧନୁ।
ନଥାନ୍ତା ସେ ସୀତା ଚୋରି କରି। ଜାଣିଲା ମାତ୍ରକେ ଆଣି ଦେବ ସେ ଜାନକୀ, ନ ଦେଲେ ଗତିବ ବୁଝି ଦିଗପାଳ କାଟି। ନିଶ୍ଚୟ ସେ ଆମ୍ଭ କରେ ହୋଇବ ସଂହାର, ରଖି ପାରିବେ ତାକୁ ନିଜେ ବ୍ରହ୍ମା କର। ଚାଲ ହେଲ ଯିବା ସୀତା ଅନୁସରି। ତୁମ୍ଭ ଘରେ ଗଲା ଶୋକ ପସରି। ଏଇ ଜାମ୍ବୁ ବୃକ୍ଷ ମୂଳରେ ଟିକେ ବିଶ୍ରାମ ନେବା ପ୍ରଭୁ। ଶରୀର ଅତ୍ୟନ୍ତ କ୍ଳାନ୍ତ ଲାଗୁଛି। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ଚିନ୍ତା କରି ଆପଣଙ୍କ ରୂପ ମଳିନ ପଡ଼ିଗଲାଣି। ଯାଅ ହେ ହନୁମାନ, ତୁଷିଆ ପବନ, ଦେବତା ସମ ରୂପ, କିରେ ସେ ପ୍ରେମୀ ଜନ, ଯାଅ ହେ ହନୁମାନ। ମନେ ମୋ ସତେ ହୁଏ ସତେ ଯିବା ପାରି ଚାର କରନ୍ତେ ପ୍ରଭୁ ଅଛନ୍ତି ସେବା ଜୀବନ ମୋର। ଯାଇ ଆସ ସେ ଉପାଖ୍ୟାନ ଜନ, ଯାଅ ହେ ହନୁମାନ। ଯାଉଛି ମାତୁଳ ଜଣେ ସୁନ୍ଦର ରୁହ। ବସିବା ପରି ଯନ୍ତେ ଭରା। ତେଣୁ ଥରେ ଥରେ ଭାଗ୍ୟ ହୋଇବ ମୋରା। ତନୁ କରି ହେବି ଦିବ୍ୟ ବିକ୍ରମର।
ଉଠା ଇଆଡ଼େ ଉଠା ମୋବାଇଲ ଦେଖିଲେ।
ଦେଖା ନାଇଁ ପାରି।
ଆପଣମାନେ କିଏ? ଦୁର୍ଗମ ଦୁର୍ଜନ ଅରଣ୍ୟ ମଧ୍ୟକୁ ଆପଣମାନଙ୍କର ପ୍ରବେଶର କାରଣ କଣ? ରୂପରୁ ଜଣାପଡୁଛି ଆପଣମାନେ ରାଜକୁମାର। କାହିଁକି ତାପସ ବେଶ ଧାରଣ କରିଛନ୍ତି? ଆପଣଙ୍କର ଦୁଇ ଜଣଙ୍କ ଶୋଭାଗମନରେ ଏହି ବନ ପ୍ରଦେଶ ଶୋଭାବର୍ଦ୍ଧନ ହେଉଛି। ଆପଣଙ୍କ ସୁନ୍ଦର ଶରୀର ତେଜରେ ଏ ଅରଣ୍ୟ ସମସ୍ତ ପ୍ରାଣୀମାନେ ଗ୍ରାସିତ ହେଉଛନ୍ତି। ଦୟାକରି କୁହନ୍ତୁ, ଆପଣମାନେ କିଏ?
ଅଯୋଧ୍ୟା ଦେଶେ ଆମ୍ଭ ପିତା ଦଶରଥ ମୋହର। ଏହି ଲକ୍ଷ୍ମଣ ମୋର ଭାଇ, ସୀତା ସଙ୍ଗେ ମାରହି ଗୋର। ମୁହିଁ ତାଙ୍କରି ଜ୍ୟେଷ୍ଠ ସନ୍ତାନ, ରାଜା ହେବାର ଥିଲା ବାସ। କୈକେୟୀ ଜନନୀ ମାଗି ପରଦେଶୀ, ପିତା ପୁତଳା ଥିଲେ ସତ୍ୟ। ଶ୍ରୀପତି ବନେ ବାସ ମୋର, ପିତା ଦଶରଥ ମୋହର। ଏହି ଲକ୍ଷ୍ମଣ ମୋର ଭାଇ ଜାଣ, ସୀତା ଅଟେ ଭଗିନୀ ମୋର।
ପିତାଙ୍କର ସତ୍ୟ ବଚନ ପାଳି ତାକୁ ମୋ ମନ। ସୀତା କି ସୁନ୍ଦର ହୋଇ କଲ କି ଲକ୍ଷ୍ମଣ ମୋର ଭାଇ ଜାନ, ସୀତା ଅଟେ ଖଞ୍ଜଣି ମୋର। ପିତା ସତ୍ୟ ପାଳି ତ ବନକୁ ଆସି, ଗୋଦାବରୀ କୂଳେ ଘର ତିନି ଧରାଇ। ଆଜି ଯଦି ଅଯୋଧ୍ୟାରେ ଥାନ୍ତା ରଘୁବୀର, ଦେଖିବି ଦଶାଗିରେ ଦେଖନ୍ତା ତୁମର। କି ନାମ ତୁମର କହ କେଉଁ ଦେଶ କୁଳେ, ଜନମ ହୋଇଛ ତାହା କହ ଅବହେ।
ଏ।
ବ୍ରହ୍ମା ମୁଖରେ ମୋତେ କହିଥିଲେ, କୃଷ୍ଣ ଅବତାର ମତେ ହୋଇବେ ବୋଇଲେ। ଅଯୋଧ୍ୟା କଲେ ଦୋଷ ସର୍ବକୁଳେ ଜାତ। ମାନବ ଧନ ସର ଭରିଲା। ସୀତା